ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ପୁଣି ଆମେ ସକାଳୁ ସକାଳୁ ପହଞ୍ଚିଗଲୁ ଧାନ ବିଲରେ। ଆଈ ଆମର ଆସିକି ସକାଳୁ ଧାନ କାଟି ସାରିଲେଣି। ମୁଁ ଏବେ ଆସିଛି। ଲାଷ୍ଟ ଆସିଲ ତମେ ଆଉ। ମୁଁ କ'ଣ ଚାଲି ପାରୁନ ବୋଧେ ଆଉ।
ଚାଲି ପାରୁନି, କେତେ କାମ ଜାଣିଛୁ ନା?
କାମ ଦାଡ଼ ଧର, କାଟିବ ଧାନ।
ଆରେ ଆଉ ଦାଦା ନେଇକି ଗଲୁନି, ମୁଁ କାଟିଥାନ୍ତି ବେଲେ ସରିଥାନ୍ତା ଜଲ୍ଦି। କାଠୁ ମାଗିକି ଆଣିବି।
ଜୋଇନା ମାଗି ଆଣିବ ଯ।
ନହେଲେ ଗୋଟେ କାମ କରୁଛି।
କଣ?
ମୁଁ ଯାଇକି ଧରିକି ଆଉଛି ନହେଲେ ଇଏ ପାଲଟି ଧରିକି ଆଉଛି, ପକେଇ ଗୋଟେ ଧାନ।
କଣ?
ହଁ, ଧାନ ଗୋଟେ ଦା ଶୁଖିଲାଣି ତ, ଆଉ କଣ କି? ଆରେ କଣ ଆଉ କଣ?
ଯ ଦାଡ଼ ନେଇକି ଆଇବ, ଦିଅ ମତେ ଦିଅ।
ଦା, ମୁଁ ଧାନ କାଟିବି।
ମୁଁ କାଟିବି।
ଖାଇନି ଯେ।
ଯେ ଖାଇକି ଆଇବ, ଦାଟା ଧରିକି ଆଇବ। କଣ କହୁଛ?
ଖାଇକି, ହଉ ଠିକ ଅଛି।
ହଉ ନିଅ, ଆସିବ କାଟିଦେବା ଆଉ।
ମେଘ ହବନି ମୋ, ମେଘ କେମିତି କଲାଣି ଖରା।
ଯ ଧରିକି ଆଇବ ଯ।
ମୁଁ ଖାଇସାରିଲା ପରେ ଆସିବି, ଏବେ ନାଇଁ।
ଖାଇସାରିଲା ପରେ ଏଇନା ତ ଯିବ, ଖାଇକି ଆଇବ ଆଉ।
କଣ ହେଇଛି ଖାଇବା ପାଇଁ? ଖାଇବି ଏନିକା।
ବୋଉ ପରା ଭାଜୁଛନ୍ତି ବାହାର।
ଭାଜି ବାପା ଆଜି ଆସୁଛନ୍ତି। ବାପା ଆଇଲେ କଣ କରିବେ? ଧାନ କାଟିବାର କଣ ଅଛି? ଭଲ କଥା, ଧାନ ଆସିଲେ ସେ କାଟିବେ ନା ଆଉ ବାପା।
ହଁ, ବାପା ଆସିବେ, କାମ କରିକି ଧାନ କାଟିବେ ଆଉ।
ଆରେ କାମ କରିବେନି? ଘର ସଂସାର କଲେ ତ କାମ କରିବାକୁ ପଡ଼େ। ସେ କଣ ଜାଣିନଥିଲେ ନା ତୁ ଜାଣିନଥିଲୁ? ତୋ ଝିଅ ଦେଇଥିଲୁ ଯେ। ଆରେ ଘର ସଂସାର କରିବ ମାନେ କାମ କରିବାକୁ ପଡ଼ିବ। ଆଉ କରୁଛନ୍ତି ତ, ଅସୁବିଧା କଣ ହଉଛି? ବାଧୁଛୁ କଣ ପାଇଁ? ବାଛି ଦିଅନ୍ତୁ ବୋଲେ ଶୁଏଇ ଦିଅନ୍ତି ଆଉ।
ଖାଇବା ଟାଇମ୍ ହେଇଗଲା, ଦା ଧରିକି ଆମେ ଘରକୁ ଯାଉଛୁ। ପୁଣି ଖାଇକି ଆସିବୁ 3ଟା ଟାଇମ୍ରେ। ମତେ କଣ ଅନୁଚ ଆସିକି କାଟିବ ହେଲା।
ଆଉ କାଟି ହବନି।
ହବ ହବ ହବ।
ନା।
ମୁଁ କିନ୍ତୁ କାଟୁଛି, ତମେ ବି ହିନ୍ଦୀ କାଟିବ ଆଉ। ତ ଖରା ହଉଛି ନା।
ହୁଁ, ଟାଇମ୍ ଭୋର ହେଇଗଲାଣି, 12ଟା ଟାଇମ୍ ହବ।
ହଁ, ହବ ତ 12ଟା ଟାଇମ୍ ଆଉ। 2 ଦିନ ପରିଶ୍ରମ ପରେ ଆଜି ଧାନ କଟା ସରିଲା। କେତେ ଜଣ କାଟୁଥିଲୁ? ଚାରି ଜଣ, ମୋ ନଣନ୍ଦ, ଆଈ। ଆଉ କାଟିବ କି?
ସରିଲା।
ଏଇ ଧାନଟା କାଟିଦେବ ଯା।
କୋଉଟା?
ଏଇ ଆଉ କାଉ।
ଚାଲ ଚାଲ।
ଯିବା।
ହୁଁ।
ପାଣି ବୋଟଲ ଆଣ।
ହୁଁ।
କଣ୍ଟା ଦେଖିକି ଏପଟେ ପଳେଇବା। ଲାଜୁ କୁଡି।
ଚାଲ ଚାଲ ଚାଲ, ଏପଟେ ଚାଲ ପୁରା।
ହେଲା।
ଚାଲ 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 ଚାଲ।
କେତେ ଝାଳ, ଝାଳରେ ଗାଧେଇ ପଡିବି ପରା। ପାଣିରେ ଗାଧେଇବା ପାଇଁ ପଡ଼ିବନି। ଏବେ ଆମେ ଯାଉଛୁ ଘରକୁ, ଧାନ କଟା ସରିଲା।
ବିଲ ଡ୍ୟୁଟି ସଇଲା, ଖାଲି ଧାନ ବେଙ୍ଗଳା ହବ, ତମ ଘରକୁ ଯିବ।
କାଲି ବେଙ୍ଗଡ଼ା ହବ, ଘରକୁ ଯିବ।